ନୂଆ ମୁଖ୍ୟମନ୍ତ୍ରୀ, ନୂଆ କ୍ୟାବିନେଟ୍, କାହାକୁ ମିଳିବ କେଉଁ ବିଭାଗ? ଖୁବ୍ ଶୀଘ୍ର ମନ୍ତ୍ରୀମାନଙ୍କୁ ହେବ ବିଭାଗ ବଣ୍ଟନ। ଆଜି ଆସିବ ମନ୍ତ୍ରୀଙ୍କ ବିଭାଗ ତାଲିକା। କାହାକୁ କେଉଁ ଦାୟିତ୍ୱ ମିଳିବ ତା ଉପରେ ନଜର ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ପାଖରେ ଗୃହ ଓ ସାଧାରଣ ପ୍ରଶାସନ ରଖିପାରନ୍ତି। ସେହିଭଳି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବା ସମ୍ଭାବନା ରହିଛି। ତାଙ୍କୁ ଶିଳ୍ପ, ନଗର ଉନ୍ନୟନ ଓ ଜଳସମ୍ପଦ ବିଭାଗ ମିଳିପାରେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ମିଳିପାରେ। ଏହାସହ ସୁଭଦ୍ରା ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ ତାଙ୍କୁ ଦିଆଯାଇପାରେ ଗୁରୁ ଦାୟିତ୍ୱ। ରାଜ୍ୟର ନୂଆ ସରକାରରେ 13 ଜିଲ୍ଲାରୁ ମନ୍ତ୍ରୀ ଅଛନ୍ତି। 8 ଜଣଙ୍କୁ କ୍ୟାବିନେଟ୍ ଓ 5 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା ମିଳିଛି। କ୍ୟାବିନେଟ୍ ମନ୍ତ୍ରୀ ତାଲିକାରେ ଅଛନ୍ତି ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ। କୁଚିଣ୍ଡା ବିଧାୟକ ରବି ନାରାୟଣ ନାୟକଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ନବରଙ୍ଗପୁର ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ କ୍ୟାବିନେଟ୍ ଟିମ୍ରେ ରଖିଛନ୍ତି ମୋହନ ମାଝୀ। ଢେଙ୍କାନାଳ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ବଲାଙ୍ଗୀର ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ଗୋପାଳପୁର ବିଧାୟକ ବିଭୂତିଭୂଷଣ ଜେନାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ସେହିଭଳି ମୟୂରଭଞ୍ଜର ମୋରଡ଼ା ବିଧାୟକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ହୋଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ। ସେହିଭଳି 5 ଜଣଙ୍କୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା। ଏହି ତାଲିକାରେ ଅଛନ୍ତି ମୟୂରଭଞ୍ଜ ଯଶୀପୁର ବିଧାୟକ ଗଣେଶ ରାମ ଖୁଣ୍ଟିଆ, ଭଦ୍ରକ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଯାଜପୁର ସୁକିନ୍ଦା ବିଧାୟକ ପ୍ରଦୀପ ବଳସାମନ୍ତଙ୍କୁ ମନ୍ତ୍ରୀ ପଦ ମିଳିଛି। ସେହିଭଳି ପୋଲସରା ବିଧାୟକ ଗୋକୁଳାନନ୍ଦ ମଲ୍ଲିକ, ପାରାଦୀପ ବିଧାୟକ ସମ୍ପଦ ସ୍ୱାଇଁ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏବେ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିବ ତା ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପ୍ରତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରତିକାନ୍ତ, କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିବ, କେଉଁ ଦାୟିତ୍ୱ ମିଳିବ ତା ଉପରେ ନଜର ରହୁଛି। କେବେ ଆସିବ ମନ୍ତ୍ରୀଙ୍କ ବିଭାଗ ତାଲିକା ପ୍ରତିକାନ୍ତ?
ସୁନିତା, ସମ୍ଭାବନା ଆଜି ଅଧିକ ରହିଛି ମନ୍ତ୍ରୀ ମାନଙ୍କର ବିଭାଗ ଆସିଯିବ, କାରଣ ମନ୍ତ୍ରୀ ଅଲରେଡି ଶପଥ ନେଇସାରିଛନ୍ତି 16 ଜଣ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ। ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଗୃହ ଆଉ ସାଧାରଣ ପ୍ରଶାସନ ବିଭାଗ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ତାକୁ ଛାଡ଼ିଲେ କେପି ସିଂଦେଓ ଉପମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଶିଳ୍ପ, ପୂର୍ତ୍ତ ଆଉ ନଗର ଉନ୍ନୟନ ବିଭାଗ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିଭଳି ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତାଙ୍କ ପାଖରେ ମହିଳା ଓ ଶିଶୁ ବିକାଶ, ତା ସହିତ ଯୋଉ ହସ୍ତତନ୍ତ ବୟନ ଶିଳ୍ପ ବିଭାଗ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଅର୍ଥ ବିଭାଗ କଥା କୁହନ୍ତୁ, ଅର୍ଥ ବିଭାଗ ଦୁଇ ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଜଣେ ହେଉଛନ୍ତି ସୁରେଶ ପୂଜାରୀ କ୍ୟାବିନେଟ ମନ୍ତ୍ରୀ, ଆଉ ଜଣେ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତା ସହିତ ଲ ଯଦି ଆପଣ ଦେଖିବେ, ଲ ଆଇନ ବିଭାଗ ସୁରେଶ ପୂଜାରୀଙ୍କୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। କୃଷି ବିଭାଗ ଯଦି ଆପଣ ଦେଖିବେ, କୃଷି ଆଉ ମତ୍ସ୍ୟ ସମ୍ପଦ ଇଏ ରବି ନାରାୟଣ ନାୟକ, ତାଙ୍କୁ ମିଳିବାର ରହିଛି। ସେଇଭଳି ଯୁବ ବିଭାଗ, ତା ସହିତ IT ବିଭାଗ ସୁରଜ ସୂର୍ଯ୍ୟବଂଶୀ, ଧାମନଗର ବିଧାୟକ ମନ୍ତ୍ରୀ, ତାଙ୍କୁ ମିଳିବାର ରହିଛି ସୂଚନା ରହିଛି। ଏଇ ଯୋଉ ଲିଷ୍ଟ ଆପଣ ଯଦି ଦେଖିବେ, କଣ ଅଲରେଡି ମନ୍ତ୍ରୀମାନେ ଶପଥ ନେଇସାରିଛନ୍ତି, ଯାହାକୁ କୋଉ ବିଭାଗ ମିଳିବ, କାରଣ ଆହୁରି 6ଟି, କାରଣ ଯଦି ଆପଣ ଦେଖିବେ ସମୁଦାୟ 22 ଜଣ ମନ୍ତ୍ରୀ ଶପଥ ନେଇପାରିବେ, ତେଣୁ ବର୍ତ୍ତମାନ 16 ଜଣ ନେଇଛନ୍ତି, ଆଉ 6 ଜଣ ନେତାଙ୍କୁ ମଧ୍ୟ ସାମିଲ କରାଯାଇପାରିବ, ବିଧାୟକ ମାନଙ୍କୁ ସାମିଲ କରାଯାଇପାରିବ ମନ୍ତ୍ରିମଣ୍ଡଳରେ। ତ ତାକୁ ଦୃଷ୍ଟିରେ ରଖିକି ଏଇ ଯୋଉ ବିଭାଗ ଗୁଡିକ କାହାକୁ କୋଉ ବିଭାଗ ବଣ୍ଟନ କରାଯିବ ସେ ଉପରେ ବିଚାର ବିମର୍ଶ କରାଯାଉଛି। ସମ୍ଭାବନା ଯଥେଷ୍ଟ ରହିଛି ଆଜି ଦିନ 12ଟା 1 ସୁଦ୍ଧା ମନ୍ତ୍ରିମଣ୍ଡଳର କୋଉ ମନ୍ତ୍ରୀଙ୍କୁ କୋଉ ବିଭାଗ ମିଳୁଛି ସେ ସମ୍ପର୍କରେ ସୂଚନା ଆସିଯିବ।
ବହୁତ ଧନ୍ୟବାଦ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।